ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପକ୍ଷୀ ଗଣନା ଚିଲିକାରେ ଆରମ୍ଭ ହୋଇଛି। ଏଥିପାଇଁ 21 ଗୋଟି ଟିମ୍ ହେଇଥିଲେ। 2ଟି ସ୍ଥଳଭାଗରେ, 19 ଗୋଟି ଜଳଭାଗରେ ଏ ପକ୍ଷୀ ଗଣନା କାମରେ ଲାଗିଥିଲେ। ପ୍ରତି ଟିମ୍ରେ ପ୍ରାୟ 5ରୁ 6 ଜଣ ସଦସ୍ୟ ଏଇ ଯେଉଁ ଡଙ୍ଗାରେ ସେମାନେ ଯାଇକରି ପକ୍ଷୀ ଗଣନା କରିଥିଲେ। ଏବେ 9 ନମ୍ବର ଟିମ୍ ମଙ୍ଗଳାଯୋଡ଼ି ଅଞ୍ଚଳରେ ପକ୍ଷୀ ଗଣନା ସାରିକି ଫେରିଛନ୍ତି। ଆମ ସହିତ ପୁରା ଟିମ୍ର ସମସ୍ତ ସଦସ୍ୟ ଆମ ସହିତ ଅଛନ୍ତି। ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା ଯେ ପ୍ରକୃତରେ ଚଳିତ ବର୍ଷ ଯେଉଁ ପକ୍ଷୀ ଗଣନା ସେମାନେ ସାମିଲ ହେଇଥିଲେ, କେମିତି ପକ୍ଷୀ ସବୁ ଆପଣ ଦେଖିଲେ ଆଉ କ'ଣ ଆଶା ରଖିଛନ୍ତି ଚଳିତ ବର୍ଷ ପକ୍ଷୀ ସଂଖ୍ୟାକୁ ନେଇକରି କ'ଣ କହିବେ?
ସଂଖ୍ୟାକୁ ନେଇକି ତ ଆମେ କାଫି ଆଶାବାଦୀ, କାହିଁକିନା ମୋର ନମ୍ବର 9 ଯେଉଁ ରୁଟ୍ରେ ଯାଇଥିଲୁ ଆମେ, ଲାଷ୍ଟ ଟାଇମ୍ ଯାଇଥିଲୁ 35,000 ଖଣ୍ଡେ ବର୍ଡ଼ ପାଇଥିଲୁ। ଏଥର ମୋତେ 50,000 ପାଖାପାଖି ଲାଗୁଛନ୍ତି। ଆଉ ଆ ଛଡ଼ା ବର୍ଡ଼ର ବାୟୋଡାଇଭର୍ସିଟି ଅଧିକା ଅଛି, ସ୍ପିସିସ୍ ନମ୍ବର ଆମେ ଅଧିକା ଦେଖିଲୁ। ଆଉ ଯେହେତୁ ଡିଷ୍ଟର୍ବାନ୍ସ ଟିକେ କମ୍ ଥିଲା ଏବେ ଲକଡାଉନ୍ ଆଉ ସଟ୍ଡାଉନ୍ ପାଇଁ, ଆମେ ଯେଉଁଗୁଡ଼ା ଇଲ୍ୟୁସିଭ୍ ସ୍ପିସିସ୍, ଯେଉଁଗୁଡ଼ା ବେଶୀ ଦେଖାଯାଆନ୍ତିନି, ସେଇ ସ୍ପିସିସ୍ ଗୁଡ଼ାକ ଆମେ ଟିକେ ବେଶୀ ଦେଖିଲୁ। ତ ଆଶା ଯେ ସମସ୍ତଙ୍କର ବୋଧେ ସେମିତି ହେଇଥିବ। ଆମର ତ କମ୍ପାଇଲେସନ୍ ସରିନି, ସରିଲା ପରେ ଏକ୍ସପେକ୍ଟେଡ଼ ଯେ ଭଲ ନମ୍ବର୍ସ ଥାଇପାରନ୍ତି।
ଏଥିରେ ତମେ ସାମିଲ ହେଇଥିଲ, କେମିତି ପକ୍ଷୀ ସବୁ ଦେଖିଲ ଆଉ ଯେଉଁ ତମେ କେମିତି ଗଣନା କଲ, କ'ଣ ତମର କ'ଣ କ'ଣ ବ୍ୟବହାର କରିକି?
ଗୋଟେ ବାଇନାକୁଲର ରେଞ୍ଜରେ ଯେତିକି ପକ୍ଷୀ ହେବ, ସେ କେଉଁ କେଉଁ ବାର୍ଡ଼ ରହିଲେ, ଧର ପର୍ପଲ ମୋରେନ୍ 5ଟା, ପିଣ୍ଟେଲ 10ଟା, ଉଡ୍ ସାଣ୍ଡ ପାଇପର 2ଟା, ବ୍ଲାକ୍ ବିଟେନ୍ ଗୋଟେ, ଏମିତି ସେ କାଉଣ୍ଟ ହୁଏ।
ଦେଖନ୍ତୁ, ପାଗ ବି ଅନୁକୂଳ ଥିଲା ଏବଂ ଆପଣମାନେ ସବୁ ଟିମ୍ରେ ଯାଇକି ଯେତେବେଳେ ପକ୍ଷୀ ଗଣନା କରିଛନ୍ତି, ବିଶେଷ କରି କେଉଁ ପକ୍ଷୀ ଆପଣ ଏଥର ଦେଖିଛନ୍ତି ଆଉ ସେମାନେ କ'ଣ ଏଥର ପ୍ରଥମ ପକ୍ଷୀ ବୋଲି ଭାବୁଛନ୍ତି ନା ନାଇଁ ରେଗୁଲାର ଯେଉଁ ପକ୍ଷୀ ଥିଲେ ସେଇ ପକ୍ଷୀକୁ ଆପଣ ଦେଖିଛନ୍ତି?
ଆମେ 9 ନମ୍ବର ଟିମ୍ରେ ବିଶେଷ କରି ବ୍ଲାକ୍ ବିଟେନ୍ 2 ଥର ସାଇଟିଂ ହେଲା, ସେଇଟା ଆମେ ନେକ୍ସଟ ଥର ପାଇନଥିଲୁ। ଆଉ ରୁଡ଼ିସିଲ୍ଟାକୁ ବି ଦେଖିଲୁ ପ୍ରଚୁର ପରିମାଣରେ, ରୁଟି ୱେଷ୍ଟେଡ଼ କ୍ରେକ୍ ଆର ଆପନା ସେଟି ୱେଷ୍ଟେଡ଼ ରେଲ୍ ଏସବୁ ଦେଖିଲୁ, ରେୟାର ରେୟାର ପକ୍ଷୀ। ଆଉ ପିଣ୍ଟେଲ, ସୋବଲର, ଗଡ଼ୱାଲ, ଗାର୍ଗେନ୍ ଇଏ ବହୁତ ପରିମାଣରେ ସଂଖ୍ୟା ଦେଖିଲୁ। ଯେହେତୁ ଏ ବର୍ଷ ଲକଡାଉନ୍ ଯୋଗୁଁ ପଲ୍ୟୁସନ୍ କମ୍ ଯୋଗୁଁ ପକ୍ଷୀ ସଂଖ୍ୟା ବି ବଢ଼ିଛି। ଆମକୁ ଲାଗୁଛି ଅନ୍ୟ ଟିମ୍ ମାନଙ୍କର ବି ସେଇଭଳି ଭଲ ରେଜଲ୍ଟ ହେବ, ଆଉ ଏ ବର୍ଷ ଆର ବର୍ଷଠୁ ବି ଅଧିକ ସଂଖ୍ୟାରେ ପକ୍ଷୀ ହେବେ।
ଆମେ ପ୍ରତିକ୍ରିୟା ଶୁଣୁଥିଲେ, ଟିମ୍ ମେମ୍ବର 9 ନମ୍ବର ଟିମ୍ ସହିତ ଆମେ ଆଲୋଚନା କରୁଥିଲେ। ଏମିତି 21 ଗୋଟି ଟିମ୍, ସେଥିରୁ 19ଟି ଟିମ୍ ଯେମିତି ଆପଣଙ୍କୁ କହୁଥିଲି ପାଣି ଭିତରେ ସେମାନେ କାଉଣ୍ଟ କରିଥିଲେ, କିନ୍ତୁ ଏମାନେ ସମସ୍ତେ ଫେରିଲା ବେଳକୁ ପ୍ରାୟ 4ରୁ 5ଟା ସମୟ ହେଇଯିବ। ସେମାନେ ସମସ୍ତେ ଯାଇକି ପହଞ୍ଚିବେ। ପହଞ୍ଚିବା ପରେ ଯେଉଁ ଅଛି ତାଙ୍କ ଅଫିସରେ ସେମାନେ ସମସ୍ତେ ତାଙ୍କର ତଥ୍ୟ ଦେବେ। ତଥ୍ୟ ପରେ ଜଣାପଡ଼ିବ ଯେ ଚଳିତ ବର୍ଷ ଗତ ବର୍ଷ ଅପେକ୍ଷା ପକ୍ଷୀଙ୍କ ସଂଖ୍ୟା ବଢ଼ିଛି ନା କମିଛି ଏବଂ ପ୍ରଜାତି ମଧ୍ୟ ଗତ ବର୍ଷ 184 ଥିଲେ, ଏ ବର୍ଷ ପ୍ରଜାତି ସଂଖ୍ୟା ମଧ୍ୟ କ'ଣ ରହିଛି। ଚିଲିକାର ମଙ୍ଗଳାଯୋଡ଼ିରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା।